ଗୋଟେ ଖଣ୍ଡଗିରି ବାରି ଅଛି ଆଉ ସେଇ ଏରିଆରେ ଗୋଟେ ଘରେ ସିଏ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କ ଘରେ ଥିଲେ ଆଉ ତାଙ୍କର ଇଲାଜ ଚାଲୁଥିଲା। ସେ ବେଡ଼ ରେଷ୍ଟ ଉପରେ ଥିଲେ ଆଉ ତାଙ୍କର ଥ୍ରୋଟ୍ ସ୍ଲିଟ୍ କରିକି କିଏ ଲୋକ ତାଙ୍କୁ ମାରିଦେଇଛି। ଆଉ ତାଙ୍କର ଯେଉଁ ବୋହୂ ଅଛନ୍ତି, ସେ ଦୁଇ ଜଣ ହିଁ ଘରେ ଭିତରେ ଥିଲେ। ସେ ବି ସେଇ ଘରେ ଅନକନସିୟସ୍ ଅବସ୍ଥାରେ ଯାହା ଖବର ଆମକୁ ମିଳିଥିଲା। ଇମିଡ଼ିଏଟଲି ଖବର ପାଇକି ଭରତପୁର ପୋଲିସ ଷ୍ଟାଫ୍ ସ୍ପଟକୁ ପହଞ୍ଚିଛନ୍ତି। ସ୍ପଟକୁ ପହଞ୍ଚିଲା ବେଳେ ସେ ଦେଖିଛନ୍ତି କି ଯେଉଁ ଘଟଣାସ୍ଥଳ ଅଛି ସେଠି ସେ ବୃଦ୍ଧା ମହିଳାର ମୃତଦେହ ଅଛି, ପରନ୍ତୁ ଯେଉଁ ଅନ୍ୟ ତାଙ୍କର ବୋହୂ ଥିଲେ ତାଙ୍କୁ ହସ୍ପିଟାଲକୁ ନେଇକି ଯାଇଛନ୍ତି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ଥାନାର ଅଫିସର୍ସ ଆମେ ସମସ୍ତେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଆଉ ତାଙ୍କର ଯେଉଁ ବୋହୂ ଅଛନ୍ତି ବର୍ତ୍ତମାନ ସେ କମ୍ପ୍ଲିଟଲି ସେଫ୍ ଅଛନ୍ତି, ଷ୍ଟେବଲ୍ ଅଛନ୍ତି ଆଉ ଆପୋଲୋ ଏମ୍ସ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାହେଇଛି। ବାକି ଯାହା ଜଣାପଡ଼ୁଛି କି ଯେଉଁ ବୃଦ୍ଧା ଯାହାଙ୍କର ଡେଥ୍ ହେଇଛି ସେ ଗଞ୍ଜାମରେ, ପୁରା ଫ୍ୟାମିଲି ଗଞ୍ଜାମରୁ ଅଛି। ଆଉ ଗଞ୍ଜାମରେ ଯେତେବେଳେ ସେ ଥିଲେ ସେତେବେଳେ ଗୋଟେ ଘଟଣାରେ ତାଙ୍କର ହେଡ଼୍ ଉପରେ ଇଞ୍ଜୁରି ହେଇଥିଲା ଆଉ ସେଇ ଇଞ୍ଜୁରି କାରଣରେ ସେ ଏଠି ଆସିକି ଟ୍ରିଟମେଣ୍ଟ ନେଉଥିଲେ ଆଉ ବେଡ଼୍ ରେଷ୍ଟରେ ଥିଲେ। ଆଉ ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଅଛି, ସେମାନେ ସବୁ ପ୍ରକାରର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆଉ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମେ ଫର୍ଦର ଯେଉଁ ତାଙ୍କର ପୁଅ ଅଛନ୍ତି ସେମାନଙ୍କୁ ପଚରାଉଚରା କରୁଛୁ ଆଉ କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ୟା କ'ଣ ପାଇଁ ଏ ଘଟଣା ହେଇପାରେ, ସବୁ ତାଙ୍କୁ ପଚରାଉଚରା କରାଯାଉଛି और ଯାହା ଯାହା ଇନଫର୍ମେସନ୍ ମିଳିବ ସେ ଅନୁସାର ଆମେ ଇନଭେଷ୍ଟିଗେସନକୁ ଆଗେଇକି ନେଇକି ଯିବୁ। ଆଉ ଆମର ବିଶ୍ୱାସ ଅଛି କି ଜଲ୍ଦି ଦୋଷୀକୁ ଆମେ ଧରିବୁ।
ସାର୍, ୱେପନ୍ସ କିଛି ମିଳିଛି କି ଘରୁ?
ସାଇଣ୍ଟିଫିକ୍ ଟିମ୍ ପୁରା ଯେଉଁ ଜାଗା ଅଛି ପୁରା ଘରକୁ ଭଲ ଭାବରେ ସେମାନେ ସର୍ଚ୍ଚ କରୁଛନ୍ତି ଆଉ ସର୍ଚ୍ଚ ପରେ ହିଁ କିଛି କହିହେବ କି ଯଦି କେଉଁଠି ୱେପନ୍ ଅଫ୍ ଏଭିଡେନ୍ସ କିଛି ଆମକୁ ମିଳୁଛି।